ଫିଟିଲା ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୁମର। ଗୁମର ଖୋଲିଲା ନୀତି ଆୟୋଗ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ତଳଆଡ଼ୁ ଷଷ୍ଠ। ମାଳମାଳ ଯୋଜନା ଖାଲି ଥୋପ। ଆମ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପ୍ଳବ ଆଣୁଥିବା କହୁଛନ୍ତି। ରାଜ୍ୟ କରୋନା ପରିଚାଳନାରେ ସବୁଠୁ ଆଗରେ ରହିଛି। ତେଣୁ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମ୍ ରହିଛି। କିନ୍ତୁ ନୀତି ଆୟୋଗର ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥିତି ରହିଛି ଅତି ଉଦ୍ବେଗଜନକ। ତାଲିକାରେ 1, 2 ବା 3 ତ ଛାଡ଼, ନାହିଁ 10 ନମ୍ବର ଭିତରେ। ଇଣ୍ଡେକ୍ସ ଅନୁଯାୟୀ ଦେଶର ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ କେରଳ ରହିଛି ନମ୍ବର 1। ସୋମବାର ଦିନ ନୀତି ଆୟୋଗଙ୍କ ପକ୍ଷରୁ ଜାରି ହୋଇଛି ହେଲ୍ଥ ଇଣ୍ଡେକ୍ସ, ଯେଉଁଥିରେ ଉତ୍ତରାଞ୍ଚଳର ସ୍ୱାସ୍ଥ୍ୟ ସେବା ନିରାଶାଜନକ ଥିବାବେଳେ ଦକ୍ଷିଣାଞ୍ଚଳ ରାଜ୍ୟ ରହିଛି ସବୁଠୁ ଆଗରେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେରଳ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଆନ୍ଧ୍ରପ୍ରଦେଶ। ଏହି ତାଲିକାରେ ଶେଷରେ ୟୁପି 19 ନମ୍ବରରେ ଥିବାବେଳେ ବିହାର ରହିଛି 18 ନମ୍ବର ସ୍ଥାନରେ। ସେହିପରି ଓଡ଼ିଶାର ସ୍ଥାନ ରହିଛି ତଳୁ ଷଷ୍ଠ ଓ ଉପର ଆଡ଼ୁ 14ତମ, ଯାହା ପୂର୍ବ ବର୍ଷ 12ତମ ସ୍ଥାନରେ ରହିଥିଲା। ସେହିପରି ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଛୋଟ ରାଜ୍ୟଙ୍କ ମଧ୍ୟରେ ମିଜୋରାମ ପ୍ରଥମ ହୋଇଥିବା ବେଳେ ମଣିପୁର ଦ୍ୱିତୀୟ ଓ ନାଗାଲ୍ୟାଣ୍ଡ ଶେଷରେ ରହିଛି। କେନ୍ଦ୍ରଶାସିତ ପ୍ରଦେଶ ଶ୍ରେଣୀରେ ଦାଦ୍ରା ଓ ନଗର ହାଭେଲି 1 ନମ୍ବର ହୋଇଥିବା ବେଳେ 2 ନମ୍ବରରେ ଚଣ୍ଡିଗଡ଼ ଓ ତାଲିକାର ପଞ୍ଚମ ସ୍ଥାନ ନେଇଛି ଦିଲ୍ଲୀ। ଏହି ହେଲ୍ଥ ଇଣ୍ଡେକ୍ସ ପାଇଁ ଚାରୋଟି ରାଉଣ୍ଡର ଆକଳନ କରାଯାଇଛି, ଯେଉଁଥିରେ ପୂର୍ବବର୍ଷର ଫଳାଫଳକୁ ମଧ୍ୟ ସ୍ଥାନ ଦିଆଯାଇଛି। ତେବେ ଚାରୋଟି ଯାକ ରାଉଣ୍ଡର କେରଳ ପ୍ରଦର୍ଶନ ଭଲ ରହିଛି। କେରଳକୁ 82.20 ସ୍କୋର ମିଳିଥିବା ବେଳେ ତାମିଲନାଡୁକୁ 72.42 ଓ ୟୁପିକୁ 30.57 ପଏଣ୍ଟ ମିଳିଛି। ଏହି କ୍ରମରେ ଆମ ରାଜ୍ୟ ହାସଲ କରିଛି 44.31, ଯାହା ବିଗତ ବର୍ଷ ଥିଲା 40.19, ଯାହା ଅତ୍ୟନ୍ତ ନୈରାଶ୍ୟଜନକ। ଏହାକୁ ଦେଖିବା ପରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ପ୍ରକଳ୍ପ, ଯୋଜନା, ହେଲ୍ଥ କାର୍ଡ କାହା ସ୍ୱାର୍ଥରେ ପ୍ରଚଳନ ହେଉଛି, ତାହାକୁ ନେଇ ଉଠିଛି ପ୍ରଶ୍ନ। ସରକାରଙ୍କ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯେ ଖାଲି ଡିଣ୍ଡିମ, ତାହା ନୀତି ଆୟୋଗ ରିପୋର୍ଟରୁ ସ୍ପଷ୍ଟ ହେଉଛି। Bureau report, Reporters Today.